ଯୁଦ୍ଧ ବନ୍ଦ ପାଇଁ ସର୍ତ୍ତ ରଖିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। କହିଲେ, ପ୍ରଥମେ 239 ଜଣ ପଣବନ୍ଦୀଙ୍କୁ ମୁକ୍ତ କରୁ ହମାସ। ଯୁଦ୍ଧ ପରେ ହମାସକୁ କରାଯିବ ସାମରିକ କ୍ଷମତା ଶୂନ୍ୟ। ଇସ୍ରାଏଲ ହାତରେ ରହିବ ଗାଜାର ସୁରକ୍ଷା। ସେପଟେ ଯୁଦ୍ଧ ବନ୍ଦ ପାଇଁ ଅପିଲ କଲେ ମୁସଲିମ ରାଷ୍ଟ୍ର। କଟକ ମାହାଙ୍ଗାରେ ପୁଣି ପାରିବାରିକ ସମ୍ପର୍କର କଳା କାହାଣୀ। ବଞ୍ଚି ଥାଉ ଥାଉ ଝିଅ ପାଇଁ ଶୁଦ୍ଧିକ୍ରିୟା ହେଲେ ପରିବାର ଲୋକେ। ପ୍ରେମିକ ସହିତ ଝିଅ ଚାଲିଯିବା ପରେ ପରିବାରର ଶୁଦ୍ଧିକ୍ରିୟା। ଝିଅ କହିଲେ, ମୁଁ ନିଜ ଇଚ୍ଛାରେ ଛାଡ଼ିଛି ବାପଘର। ଉତ୍ତରାଖଣ୍ଡରେ ଅଘଟଣ। ସିଲକିରାଠାରୁ ଡାଣ୍ଡଲଗାଁଓ ପର୍ଯ୍ୟନ୍ତ ନିର୍ମାଣାଧୀନ ଟନେଲରେ ଭୂସ୍ଖଳନ। 40ରୁ ଅଧିକ ଶ୍ରମିକ ଫସି ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ହିମାଚଳ ପ୍ରଦେଶରେ ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ଲେପଚାରେ ଯବାନଙ୍କ ସହିତ ବିତାଇଥିବା ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ସେୟାର କଲେ ମୋଦି। କହିଲେ, ଯବାନଙ୍କ ସମର୍ପଣ ଭାବ ଦେଶକୁ ଆଲୋକିତ କରୁଛି। ବୀରର ବୀରତ୍ୱ କେବେ ମରେନି, ଅମର ରୁହେ। ଏବଂ ଆଜି ଆଲୋକର ପର୍ବ ଦୀପାବଳି। ଉତ୍ସବ ମୁଖର ଗାଁଠୁ ସହର। ସେଲିବ୍ରେସନ ମୁଡ୍ରେ ସଭିଏଁ। ଘରେ ଘରେ ଜମିବ ପିଠାପଣାର ଆସର। ଏପଟେ ବାଣ କିଣିବା ପାଇଁ ଦୋକାନରେ ଭିଡ଼। ସବୁଜ ବାଣର ଅଧିକ ଚାହିଦା।